5ଟି ସ୍କୁଲର ଅବସ୍ଥା ସାଂଘାତିକ, କାନ୍ଥ ଫାଟି ଆଁ କରିଛି। ଆସୁଛି ଟଙ୍କା, 4 ମାସ ହେଲା ସରୁନି କାମ। କେତେ କଣ ହେବ କହିବା ମୁସ୍କିଲ। ଏ ହେଉଛି 5ଟି ସ୍କୁଲର ଦୃଶ୍ୟ, ଯେଉଁଠି ପିଲାମାନେ ତଳେ ବସି ପାଠ ପଢୁଛନ୍ତି ଆଉ ସ୍କୁଲ କାନ୍ଥ ଫାଟି ଆଁ କରିଛି। ବିପଦ ସଙ୍କୁଳ ଅବସ୍ଥାରେ ପିଲାମାନେ ବସି ପାଠ ପଢୁଛନ୍ତି। କେତେବେଳେ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ନ ଘଟିବ ସେ କଥା କିଏ କହିବ? ନିମ୍ନମାନର କାମ କାହିଁକି କରାଯାଇଛି ଏବଂ କାମ କେବେ ସରିବ, ଏହାର ଉତ୍ତର ଠିକାଦାର କିମ୍ବା ସରକାର ବାବୁ କାହା ପାଖରେ ନାହିଁ। କିନ୍ତୁ ସ୍କୁଲର ନିର୍ମାଣ କାର୍ଯ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କେଉଁଠି ସ୍କୁଲ କାନ୍ଥ ଫାଟି ଆଁ କରିଛି ତ ପୁଣି କେଉଁଠି ପୁରୁଣା କାନ୍ଥରେ ରଙ୍ଗ ବୋଳି ଦେଇ କାମ ସାରି ଦେଇଛନ୍ତି। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଲମ୍ବଶରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ସେପଟେ ଦାୟିତ୍ୱରେ ଥିବା ଜେଇ କହିଛନ୍ତି, କ୍ୟାମେରା ସାମ୍ନାରେ କିଛି କହିବେନି, କିନ୍ତୁ ଅଫ୍ କ୍ୟାମେରାରେ ସବୁ କହିବେ।
ଶୁଣନ୍ତୁ, ସେ ଜିନିଷଟା ନା ନାଇଁ, ଶୁଣନ୍ତୁ, ଆପଣ ଏଇଟା ବାଇଟ୍ ଇଏ କରିଦିଅନ୍ତୁ, ମୁଁ ଭର୍ବାଲି କହିବି, ଆପଣ ଯାହା କରିବେ କରିବେ, ବୁଝିଲେ କି ନାହିଁ?
ଆପଣ ଯାହା ବି ଦେଖୁଥିଲେ ଅଲଗା କାମ ବି।
ମୋତେ ମୁଁ କହିବି, ଆପଣ ପଚାରୁଛନ୍ତି ମୁଁ କହିବି, କିନ୍ତୁ ବାଇଟ୍ରେ କାହିଁ ଇଏ କରୁଛନ୍ତି? ମୁଁ ଯେତିକି ଶୁଣନ୍ତୁ, ମୁଁ ମାସେ ହେଲା ଚାର୍ଜରେ ଅଛି, ବୁଝିଲେ କି ନା ନାହିଁ? ହେଲା, ଆପଣ ଏଇଟା ଇଏ କଲେ ମୁଁ ବାଇଟ୍ ଦେଇକିରି କହିବାଟା ଠିକ୍ ଜିନିଷ ନୁହେଁ।
କେବଳ ସେତିକି ନୁହେଁ, 5ଟି ସ୍କୁଲର ରୂପାନ୍ତରୀକରଣ ନାଁରେ ଟଙ୍କା ହରିଲୁଟ୍ କରାଯାଉଛି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ଏଇଟା ଗୋଟେ ସରକାରଙ୍କର ଯେନ୍ ରୂପାନ୍ତରୀକରଣ ଯେନ୍ଟା କରିଛନ୍, 5T ଯେନ୍ଟା ସ୍କୁଲ ଇଏ କରୁଛନ୍, ଯେନ୍ଟାକି ଏବେ ବର୍ତ୍ତମାନ ଇଛେନ୍ ଆପଣ ଯେନ୍ଟା କହୁଛନ୍ ଆମର ଲମସେର ଯେନ୍ ହାଇସ୍କୁଲଟା, ଅନ୍ୟାନ୍ୟ ଯେନ୍ ସ୍କୁଲ ମାନେ, ଏଇଟା ଗୋଟେ ଖାଲି ଅର୍ଥ ହଡ଼ପ, ମାନେ ଲୋକଙ୍କୁ ଗୋଟେ ଭୁଆଁ ବୁଲା ହେଉଛି। ମାନେ ସରକାର ଏଥିରେ ଯେନ୍ 5T ଯେନ୍ ଅଛନ୍, ଗୋଟେ 5T Tamil ନାଇଁ ତ ସମସ୍ତେ ମିଶିକିରି ଗୋଟେ ଚୋର ଅଛନ୍।
ନାଇଁ, ସେମିତି କୌଣସି ପ୍ରକାର କମ୍ପ୍ଲେନ୍ ତ ମୋ ପାଖକୁ ଆସିନି। ଆଉ ମୁଁ ଯେତିକିଟା ସ୍କୁଲ ବୁଲିକି ଦେଖିଛି, ସେଠି କାମ ଭଲ ହେଇଛି। ଆପଣ ଯଦି ସେଭଳିଆ କେଉଁଠି ଅଭିଯୋଗ ପାଆନ୍ତି, ମୋ ନଜରକୁ ଆଣନ୍ତୁ ଏବଂ ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା।
ରାଜ୍ୟ ସରକାରଙ୍କର 5T ଯୋଜନାରେ ଏହି ହାଇସ୍କୁଲକୁ ସାମିଲ କରାଯାଇଛି। ହେଲେ ଆଜିକୁ ଦୀର୍ଘ 4 ମାସରୁ ଅଧିକ ସମୟ ହୋଇଥିଲେ ବି ବିଦ୍ୟାଳୟର ଏହି ଉନ୍ନତିମୂଳକ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେପଟେ ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଫାଟ। ଏଣୁ ଏବେ 5T ଯୋଜନାକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ବୌଦ୍ଧ ଜିଲ୍ଲା ଲମସେର ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।